Good morning everyone. ତ ଆମେ ଫାଇନାଲି ରୁମ୍ରୁ ବାହାରି ଆସିଛୁ କନ୍ୟାକୁମାରୀ ବୁଲିବା ପାଇଁ। ଏବେ ଯାଉଛୁ। ଏଇଟା ପଦମପୁହାର ସିପିଂ କର୍ପୋରେସନ୍ ଲିମିଟେଡ୍। ଆମେ ଏଠି ଗୋଟେ ଜାଗାରୁ ବୋଟ୍ ନେବାର ଅଛି। ବୋଟ୍ ନେଲା ପରେ ଯାଇକିରି ଆମେ ଭିତରକୁ ଯିବା। ରାଇଟ୍ ସାଇଡ଼୍ରେ ଗୋଟେ ମନ୍ଦିର ଅଛି। ଖାଲି ଟିକେ ବିଚ୍ ଭିଜିଟ୍ ହେଇଯାଉ, ତାପରେ ଯିବା ସେପଟେ। ଅଫ୍ ସିଜନରେ ବି ବହୁତ କ୍ରାଉଡ୍ ଅଛି ଆଉ ୱିଣ୍ଟରରେ ବହୁତ ବଢ଼ିଆ ଭିଡ଼ ହେଉଥିବ ଏଇଠି। ଲାଇନରେ ଛିଡ଼ା ହେଇଛୁ ଭାଇ ଆମେମାନେ। ଏଠି ପୁରା ଲାଇନରେ ସବୁ ଅଛୁ। କ'ଣ ପାଇଁ ନା ଏବେ ଯିବୁ ବୋଟ୍ ପାଇଁ। ପୁରା କ୍ୟୁରେ ଯାଇକିରି ସେଠି ଟିକଟ କରିବା ପାଇଁ ପଡ଼ିବ। ଆମେ ଭାଇ ଏବେ ଯାଉଛୁ ସେଇ ଟିକଟ କାଟିବା ପାଇଁ, ଯେଉଁ ଫେରି ତାଙ୍କର ଯେଉଁ ବୋଟ୍ ଥାଏ, ଆମକୁ ଯିଏ ନେଇକି ଯିବ ସେଇ ମେମୋରିଆଲ ଯାଏଁ। ଏଠି ଗୋଟେ ସିଷ୍ଟମ୍ ଭଲ ଅଛି ଯେ ତାଙ୍କର ରେଟ୍ ଫିକ୍ସ ହେଇଯାଇଛି, 450, 350, 75, 450, 350। 450ଟା ଏସି ପାଇଁ ରହିଛି ଆଉ 350ଟା ନନ୍ ଏସି ପାଇଁ ରହିଛି। ଏଠି ଲେଖା ହେଇଛି ଦେଖନ୍ତୁ। ଆଉ 75ଟା ସମସ୍ତଙ୍କ ପାଇଁ। ଆଉ ଅପ୍ ଡାଉନ୍ ଦୁଇଟା ସାରା ଯେଉଁ ରେଟ୍ କହିଲି, ସବୁ ରେଟ୍ ଗୁଡ଼ାକ ସବୁ ଅପ୍ ଡାଉନ୍ ପାଇଁ ରହିଛି। ଆରାମରେ ଆସିକି ଏଠି ତାଙ୍କ ଅଫିସକୁ ଯିବେ। ଏଠି କିଛି ବାର୍ଗେନିଂ ଆଉ କରିବାର ନାହିଁ ଯେ ଭାଇ ଏତିକି ଦିଅ, ଏତିକି ବୁଲେଇ ଆଣ, ସେସବୁ ସିଷ୍ଟମ୍ ନାହିଁ। ଆରାମରେ ଆସିକି ଏଠି ଅଫିସକୁ ଯିବେ। ଅଫିସରେ ଗଲା ପରେ ସେଇ ହିସାବରେ ଆପଣଙ୍କ ହିସାବରେ ଟିକଟ କରିବେ। ତାପରେ କେଉଁ ବୋଟ୍ ଅଛି ଭିତରେ ସେଟା ମୁଁ ଦେଖୁଛି, କେଉଁ ବୋଟ୍କୁ କ'ଣ ଦେଉଛନ୍ତି, କେଉଁ ସାଇଡ଼୍ରେ କେତେ ଇଏରେ ବସଉଛନ୍ତି। ଅନଲାଇନ୍ ଟିକେଟ୍ରେ ବି ଆଭେଲେବୁଲ୍ ଅଛି, ବଟ୍ ପ୍ରୋସେସଟା ତା ୱେବସାଇଟ୍ରେ ଅଛି। ତା ୱେବସାଇଟ୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଦେଖୁଥିବେ, www.tamilshiponlineticket.com। ସେଇଟାରେ ଆପଣ ଅନଲାଇନ୍ ଟିକେଟ୍ ବି କରିପାରିବେ ଏଇଠି ଆସିକିରି, ନୋ ପ୍ରୋବ୍ଲେମ୍। ଆଗକୁ ଗଲା ପରେ ବୋଟ୍ଟା ଦେଖାଉଛି ଆପଣମାନଙ୍କୁ। ଏ ଟିକେଟ୍ କାଉଣ୍ଟର, ଏବେ ଟିକେଟ୍ କରାଗଲା, ହେଇଗଲା। ତାପରେ ଏଣ୍ଟ୍ରି କରିବେ। ଟିକଟ ଆମର ଭାଇ ହେଇଗଲା ପୁରା ଜେନେରାଲ ଏସି ଟିକଟଟା 75ର। ମୁତିକି ପଳେଇ ଆସିଲି। ତ ଫାଇନାଲି ଆମେ ସେଇଠୁ ଏମିତି ବସି ବସି ଏବେ ଆରାମରେ, ବେଶୀ ସମୟ ନାହିଁ, ମାନେ କିଛି 5-7 ମିନିଟ୍ ବସିଲା ପରେ ଏବେ ବାହାରିଲୁ। ଆମକୁ ଏଇଭଳିଆ ଫେରି ଗୁଡ଼ାକରେ ସେମାନେ ନେଇକି ଯିବେ ସେଇ ମେମୋରିଆଲ। ଏଇଠୁ ତ ଦେଖାଯାଉଛି ମେମୋରିଆଲ ଷ୍ଟାଚୁଟା, ଦେଖିପାରୁଥିବେ। ଖାଲି 300-400 ମିଟର ଏଇଟାକୁ ଖାଲି ଯିବା ପାଇଁ, ବୁଲେଇକି ନେବା ପାଇଁ 500-700 ମିଟର ରହୁଛି। ସେଇଟା ପାଇଁ ଯିବା ପାଇଁ ଅଛି। ଗୋଟେ ହେଉଛି ଏଇ ଷ୍ଟାଚୁଟା, ଆଉ ଏଇଠି ଯେଉଁ ବିବେକାନନ୍ଦଙ୍କର ଇଏଟା ଅଛି। ସେଠୁ ଯାଏ, ତାପରେ କହୁଛି ଆପଣଙ୍କୁ। ଓ ଡାହା ଖରାଟାରେ ଆମେ ଏବେ ଛିଡ଼ା ହେଇଛୁ ଭାଇ। ବହୁତ ବେଶୀ ସମୟ ଛିଡ଼ା ହେଇନି ଯେ ଏଇନା ଯାଇ ଝାଳ ବାହାରିନି। ଖରାଟା ବହୁତ ଜୋରସୋର ପଡ଼ିଛି, ଆଖି ପୋଡ଼ିଗଲାଣି। ଏଇଭଳିଆ ଫେରି କିଛି ଅଛି। ଏଇ ଫେରିରେ ଆମକୁ ନବ। ଯାହାର ନାଇନି ଚେରି, ସେଇ ହଉଛି ଫେରି। ସେଇ ଫେରିରେ ଆମେ ଯିବା। ଦରଖୁଳି ଟାକଲୁ ସିଂ, ଏଇଟା ଦରଖୁଳି। ଏଇଠି ଏବେ ଆସିବେ, ସେମାନେ ଲାଇଫ୍ ଜ୍ୟାକେଟ୍ ଦଉଛନ୍ତି। ଯେହେତୁ ତୁମ ଜୀବନ ବୀମା କରିଥିବ କି ନାହିଁ, ତା ପାଇଁ ସେ ତମକୁ ଗୋଟେ ଗୋଟେ ଲାଇଫ୍ ଜ୍ୟାକେଟ୍ ନିହାତି ଦଉଛନ୍ତି। ଲାଇଫ୍ ଜ୍ୟାକେଟ୍ ଧର ଆଉ ଭିତରକୁ ଯାଅ। ତାପରେ ସେ ଲାଇଫ୍ ଜ୍ୟାକେଟ୍ର ଲାଇଫ୍ କେତେ ଅଛି ଭଗବାନ ଜାଣେ। ସବୁଗୁଡ଼ାକ ଏମିତି ଭାଇ ବସିଗଲେ। ଏ ଆମ ଟିମ୍ ଭାଇ, ଆମେ ବି ରେଡି ହେଇଗଲେ ଏବେ ଯିବା ପାଇଁ। ଷ୍ଟାର୍ଟ ହେଇଗଲା ଯିବା ପାଇଁ। ଖାଲି ଲାଇଫ୍ ଜ୍ୟାକେଟଟା ଦେଇଛି, କିନ୍ତୁ କେହି ପିନ୍ଧି ନାହାନ୍ତି। ଏଇ ଆମର ଗାଈ ଖାଲି ବହୁତ ଡର, ୱିଦାଉଟ୍ ଜୀବନ ବୀମା ଲୋକ। ଆଉ ଏଇଟା ସବୁ ଖାଲି ଧରିକି ବସିଛନ୍, କିଏ କିଏ ବେକରେ ପକେଇଛନ୍। ଏଇଠୁ ଭାଇ ଦେଖ, ଆମେ ଯାଉଛେ ଏବେ ସେଇ ଲୋକେସନ। ମୋ ହିସାବରେ ଭାଇ ଏଠି ଆସିଲେ 75ର ଟିକଟଟା ହିଁ କରିଦିଅ। ଏସି ନନ୍ ଏସି କିଛି ଦରକାର ନାହିଁ, ଖାଲି ଟିକେ ଯିବାର ଅଛି ବେକାର। ଆଉ ସମୁଦ୍ରଟା ଏମିତି ବି ହାୱା ହଉଛି, ପୁରା ଥଣ୍ଡା ଲାଗୁଛି। ତ ବେଶୀ ଅଧିକା ରେଟ୍ର ଟିକଟ କରି କିଛି ଲାଭ ନାହିଁ। କଲୁ।
ଏଠି ପୁଣି I ଭାଇ 30 ଟଙ୍କା ଦେଇକି ଆଉ ଗୋଟେ ଟିକଟ କରିବା ପାଇଁ ପଡ଼ିବ ବିବେକାନନ୍ଦ ଇଏ ମେମୋରିଆଲରେ ପଶିବା ପାଇଁ ହେଲେ ଆପଣଙ୍କୁ। ତାପରେ ଆପଣ ଏଣ୍ଟ୍ରି କରିବେ। ପାର ହେଡ୍ 30 ନା? ବହୁତ ସୁନ୍ଦର ଜାଗାଟା। Please don't pluck flower on the rock. ହଁ, ଟାଣୁନି ଆମେ। ସୁନ୍ଦର ସଜା ହେଇଛି ଭାଇ, ଆଉ ପୁରା ସମୁଦ୍ର ପାଖରେ ଅଛି ଜାଗାଟା। ଆଉ ଭିତରେ ଖାଲି 30 ଟଙ୍କା ଲେଖା ପାର ହେଡ୍ ଟିକଟ କରିବେ। ଟିକଟ କଲା ପରେ ଯାଇକି ଆପଣ ଭିତରକୁ ଯିବେ। Please keep your footwear here free of charge. ଆଚ୍ଛା, ଜୋତା ରଖିବା ପାଇଁ ଏଇଠି ହେଇଛି। ମୁଣ୍ଡରେ
ନା,
ଫାଙ୍କା ହେଇଗଲାଣି ବେଶୀ ଏଇନା ନାହିଁ ବି ଲୋକ, ମାନେ ଏଇନା କି ଅଫ୍ ସିଜନଟା ଟିକେ ନା ହେଲା, ସେଥିପାଇଁ ବେଶୀ ଲୋକ ନାହାନ୍ତି।
ଫାଙ୍କା ଫାଙ୍କା ନା।
ହଁ, ଏ ଟଏଲେଟ୍ ବି ସୁବିଧା ଅଛି ଏଇଟା। ଲେଡିସ୍ ଟଏଲେଟ୍। ମନ୍ଦିରଟା ଦେଖ। ଏଇଟା ଗୋଟେ ଏଇଠି ଆଇଲ୍ୟାଣ୍ଡଟା ଥିବ, ରକ୍ଟା ହେଲା, ତା ଉପରେ ଏଇଟାକୁ ବନା ହେଇଛି। ମାନେ ବିରାଟ ବଡ଼ ରକ୍ଟା କହୁଛି ସେଟା, ଯେମିତି ଦେଖ ରକ୍ଟା ଅଛି। ହଁ, ନହେଲେ ବିରାଟ ବଡ଼ ରକ୍।
ଏଇଗୁଡ଼ାକ ସବୁ ଆଗରେ ରାଇଟ୍ ସାଇଡ଼୍ରେ ଦେଖିବେ, ଏଇଟା ସବୁ ବୁକ୍ ସପ୍ ଗୁଡ଼ାକ। ଭିତରେ ତଳପଟା, ତଳ ପାର୍ଟଟା ପୁରାପୁରି ଏଗୁଡ଼ାକ ବୁକ୍ ସପ୍ ଗୁଡ଼ାକ ଅଛି। ଭିତରକୁ ଯାଇଥିଲୁ, ଦେଖୁଥିଲୁ ଯେ ସବୁ ବିବେକାନନ୍ଦ ଆଉ ବିବେକାନନ୍ଦଙ୍କ ଉପରେ ବୁକ୍ ଗୁଡ଼ାକ ଅଛି ଏ ରାଇଟ୍ ସାଇଡ଼୍। ଆଉ ଲେଫ୍ଟ ସାଇଡ଼୍ଟା ଏବେ ପୁରା ଫାଙ୍କା ଅଛି ଟିକେ, କାରଣ ଟିକେ ଅଫ୍ ସିଜନ୍ଟା ତ କଷ୍ଟ, ଲୋକ ବେଶୀ ଆସିନାହାନ୍ତି ସେଇଥିପାଇଁ। ଆଉ ଏଇଟା ପୁରାଟା ଆଇଲାଣ୍ଡ ଉପରେ ଗୋଟେ ଅଛି, ବହୁତ ବଢ଼ିଆ ଲାଗୁଛି ଭାଇ, ଦେଖନ୍ତୁ।
ବିବେକାନନ୍ଦର ଷ୍ଟାଚୁଟା ଅଛି ସେଇଠି। ଦେଖିଲୁ ଠାକୁରଙ୍କର ପାଦ ଚିହ୍ନଟା, ଏଇ କନ୍ୟାକୁମାରୀ ମାଙ୍କର ସେଇଟା, ସେଇ ବିଲ୍ଡିଂଟାରେ, ଏଇ ସେଇ ଯୋଉ ଇଏଟା। ହଁ, ଦେଖିଲୁ କି? ରାତିରେ ଲାଇଟିଂ ଯଦି ଭଲ ହଉଛି, ବଢ଼ିଆ ଅଛି। ବୁଲିବା ପାଇଁ ଆଗରୁ ଥିବ, ଏବେ ତାହେଲେ ଗଲା।
ଏଇଟା ଭାଇ ଯେଉଁ ଆଗରେ ଷ୍ଟାଚୁଟା ଦେଖୁଥିବେ, ଏଇଟା ହେଉଛି ଥିରୁଭଲ୍ଲୁଭର ଷ୍ଟାଚୁ। ଏଇଟା ଏବେ ୱାର୍କିଂ ଚାଲିଛି ବୋଲି ଏଣ୍ଟ୍ରି ସେଠି ନାହିଁ। ଏଇଟା ସିଏ ଜଣେ କବି ଆଉ ସନ୍ଥ ଥିଲେ, ତାଙ୍କର ଏଇ ଷ୍ଟାଚୁଟା 135 ଫିଟ୍ର ଅଛି। ଏବେ ୱାର୍କିଂ କଣ୍ଡିସନରେ ଅଛି, ନହେଲେ ଆଗରୁ ଯେତେବେଳେ ଥିଲା ସେତେବେଳେ ଫେରି ଆସୁଥିଲେ, ଏଠି ନେଲା ପରେ ସେଠି 5-7 ମିନିଟ୍ ପାଇଁ ନେଇକି ରଖୁଥିଲା। ଏବେ କିନ୍ତୁ ସେଇଟା ବନ୍ଦ ଅଛି।
ଏଇଟା ଏଣ୍ଟ୍ରାନ୍ସଟା। ବିବେକାନନ୍ଦ ମେମୋରିଆଲ ଡ୍ରିଙ୍କିଂ ୱାଟର ପାଇଁ ଏଇଠି ରଖିଛନ୍ତି। ପଛପଟେ ଦେଖିପାରୁଥିବେ, ଏଇଟା ଷ୍ଟାଚୁ। ଏଇଟା ଫ୍ରଣ୍ଟଟା, ଫ୍ରଣ୍ଟ ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି। ଏଇଠି ସବୁ ଦିଗ ଗୁଡାକର ଇଏ ଗୁଡାକ ଦିଆହେଇଛି, ସାଉଥ ଇଷ୍ଟ, ସାଉଥ। ଆଉ ଏଇଟା ହେଲା ବିବେକାନନ୍ଦ ମେମୋରିଆଲ।
ଏଇ ଜାଗାଟାରେ ମା କନ୍ୟାକୁମାରୀଙ୍କର ପାଦ ଚିହ୍ନଟା ଅଛି ଭିତରେ, କିନ୍ତୁ ଫଟୋଗ୍ରାଫି ତ ଭିତରେ ଏଲାଉ ନାହିଁ। ମୁଁ ଯାଉଛି, ଦେଖୁଛି ଭିତରେ। ଏଇଠି ସବୁ ସାଇନ୍ ଏଗୁଡ଼ାକ ଲେଖା ହେଇଛି।
ଏଇଠି ଦେଖିପାରୁଥିବେ, ଏଇଠି ତ ଭିତରେ ଏଇ ମନ୍ଦିରରେ କ୍ୟାମେରା ଏଲାଉ ନାହିଁ, କିନ୍ତୁ ଆର ଗାଇଡ଼ଲାଇନ୍ସ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ଅଛି, rock at sea where Swami Vivekananda meditated, Kanyakumari district. ଆଉ ଏଇଠି ମା କନ୍ୟାକୁମାରୀଙ୍କର ଫୁଟ୍ ପଏଣ୍ଟ ଅଛି, ଫୁଟ୍ ପ୍ରିଣ୍ଟ ଅଛି, କିନ୍ତୁ ଭିତରେ କ୍ୟାମେରା ଆଲାଉ ନାହିଁ। କିନ୍ତୁ ମା କନ୍ୟାକୁମାରୀଙ୍କର ଫୁଟ୍ ପ୍ରିଣ୍ଟଟା ଏଇଠି ଗୋଟେ ରକ୍ରେ ଅଛି। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଠି ରକ୍ ଗୋଟେ ଅଛି, ରକ୍ରେ ଫୁଟ୍ ପ୍ରିଣ୍ଟ ଅଛି। ମଣ୍ଡପମ, ଶ୍ରୀପଦ ମଣ୍ଡପମ। ତାପରେ ଏଇଟା ଯେଟା ଲେଫ୍ଟରେ ଯୋଉଟା ଏଇଟା ରହିଲା ବିବେକାନନ୍ଦ ମେମୋରିଆଲ, ସେଟା ହେଲା ସଭା ମଣ୍ଡପମ। ଆଉ ଏଗୁଡ଼ାକ ତ ଛାଡ଼ନ୍ତୁ, ଦି ସାଇଡ଼୍ ଦୁଇଟା ଜାଗା ହେଲା, ଗୋଟେ ହେଲା ପାଦ ଶ୍ରୀପଦ ମଣ୍ଡପମ, ଆଉ ଗୋଟେ ହେଲା ସଭା ମଣ୍ଡପମ। ତ ଏଇଟା ହେଲା ସଭା ମଣ୍ଡପମ। ଏଇଟା ଏବେ ୱାର୍କିଂ ଇଏରେ ଅଛି, ସେଥିପାଇଁ ସେଠି ଏଣ୍ଟ୍ରି ଆଉ ଦଉନାହାନ୍ତି, ବନ୍ଦ ଅଛି ଏଇ ଷ୍ଟାଚୁରେ। ପୁରା ଆମେ ଆସିଥିଲୁ ସେଇ ଜାଗାଟା ପାଖରୁ, ଆମେ ଯେତେବେଳେ ଆସିଥିଲୁ ସେଇ ଜାଗା ପାଖରୁ ଆସିଥିଲୁ। ଫେରିରେ ଆସିବା ଏମିତି ଯେମିତି ଏଗୁଡ଼ାକ ଆସୁଛନ୍ତି ଫେରିରେ। ଏବେ ଅଛୁ, ଏଇଟା ହେଉଛି ମେଡିଟେସନ୍ ହଲ୍। ୟା ଭିତରକୁ ଯିବା। ୟା ତାର ଲେଖା ହେଇଛି profile of Swami Vivekananda, profile of Vivekananda rock memorial. Mother's name Bhubaneswari Devi, born at Calcutta and name Narendranath. ଏଇଟା ତାଙ୍କର ପ୍ରୋଫାଇଲ୍ ଅଛି, ଆଉ ଏଇଟା ପ୍ରୋଫାଇଲ୍ ବିବେକାନନ୍ଦ ରକ୍ ମେମୋରିଆଲର ବି ଅଛି। ଏଇଟା ହେଲା ମେଡିଟେସନ୍ ହଲ୍କୁ ହୁଏ। ଏଠି ସାଇଲେନ୍ସ ରଖିବା ପାଇଁ ଲେଖା ହେଇଛି, ପ୍ଲିଜ୍ ଅବଜର୍ଭ ସାଇଲେନ୍ସ। ଆଉ କ୍ୟାମେରା ଏଇଠି ଏଲାଉ ନାହିଁ, ଖାଲି ମେଡିଟେସନ୍ ହଲ୍ଟା ଅଛି। ଭିତରୁ ଯାଇକି ଦେଖୁଛି, ତାପରେ ଜଣେଇଦେବି। Water reservoir number 1 capacity.
ପାଣି, ବର୍ଷା ପାଣି ରଖ। ହଁ, ଏଇଟା ଭାଇ ରେନ୍ ୱାଟର ରିଜର୍ଭରଟା ମାନେ ବନେଇଛନ୍ତି ଏଇ ଜାଗାରେ। ଆଉ ଏଇ ପାଣିରେ ଦେଖିପାରିବେ କି ନାହିଁ? ହଁ, ଦେଖା ହଉଛି ଏଇଟା ଦେଖନ୍ତୁ। ମାର୍କ ନା ସେଟା ଏମିତି ସେଟା ଆଇବନି ପୁରା। ମାଛ ଫୁଲ ଅଛନ୍ତି, ବହୁତ ଅଛନ୍ତି, ଛୋଟ ଛୋଟ ଚେଙ୍ଗ ନା ଗଡ଼ିଶ କେଜାଣି, କିନ୍ତୁ ଫୁଲ ଅଛନ୍ତି ପୁରାପୁରି ଗଦା ଗଦା ମାଛ। ସବୁଗା ଜାଗା ସେଇ ସବୁ କନ୍ୟାକୁମାରୀର ଏଇ ଯେଉଁ ବିବେକାନନ୍ଦ ମେମୋରିଆଲ ଆମେ ଦେଖିଥିଲୁ, ତା ପାଖାପାଖି ସବୁ ଗୁଡ଼ାକ ହିଁ ଅଛି। ଏଠି ଗୋଟେ ଭଗବତୀ ଟେମ୍ପୁଲଟା ବି ଅଛି ସେଇ ମନ୍ଦିର ଭିଡ଼ିକିରି। ଏବେ କ୍ଲୋଜ୍ ଅଛି, 4ଟା ବେଳେ ଖୋଲା ହେବ ବିଚ୍ ସାଇଡ଼୍ର। ଆଉ ବିଚ୍ଟା ବି ସେଇ ପାଖରେ ହିଁ ଅଛି। ସବୁ ଗୁଡ଼ାକ ସେ ଗୋଟେ ଲୋକେସନରେ ହିଁ ଅଛି। ଏଠି ଗୋଟେ ସ୍ୱାମୀ ବିବେକାନନ୍ଦଙ୍କର ତାଙ୍କ ଷ୍ଟାଚୁଟା ଏଇଠି ଗୋଟେ ଅଛି, ବନା ହେଇଛି। ଆଉ ଏଇଟା ହେଇଗଲା ବିଚ୍ ଏରିଆଟା। ବିଚ୍ ଏରିଆଟା ଦୋକାନ ଫୋକାନ ସବୁ ଅଛି, ମନ୍ଦିର ବି କିଛି ଏଠି ଅଛି। ଆମେ ଯାଇଥିଲୁ, ଏଇଟା ଦେଖନ୍ତୁ, ଏପଟେ ଥିଲା ମେମୋରିଆଲ ଷ୍ଟାଚୁ, ଆଉ ତା ପାଖରେ ହିଁ ଏଇଟା ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ ଷ୍ଟାଚୁ ଅଛି। ଟିକେ ଖରାଟା ଜୋର ଅଛି, କ୍ଲାରିଟିଟା ଆସୁନଥିବ। ପାଖରୁ ଟିକେ ଦେଖିବା। ପୁରା ବ୍ଲାକ୍ କଲର ପଥର ଅଛି ନା, ଜଣା ପଡୁନଥିବ। ଏଠି ଲେଖା ହେଇଛି ସ୍ୱାମୀ ବିବେକାନନ୍ଦ ଇନୋଭେସନ। ଏଇପଟେ ବିଚ୍ଟା ବି ଅଛି। ବିଚ୍ଟା ଖାଲି ଏବେ ଖରାଟା ଅଛି ନା, ବୁଲିବାକୁ ଆଉ ଇଚ୍ଛା ହଉନି। ଏବେ ଆମେ ଖାଲି ଟିକେ ଲଞ୍ଚ କରିଦେଇକିରି ବାହାରି ଯିବା। ଗୋଟେ ପ୍ୟାଲେସ୍ ଅଛି, ସେ ପ୍ୟାଲେସଟା ବୁଲିବା ପାଇଁ, ଉଡେନ୍ ପ୍ୟାଲେସଟା।